ଗୋଟେ ମିନିଟ୍ ପାଇଁ ଟିକେ ଆସିବ, ଗୋଟେ ଜିନିଷ ଦେଖେଇବାର ଥିଲା। ବାବୁ, ଏବେ ଆସିଲ। କପଡ଼ା ଏଠୁ କେମିତି ନଉଛ ଆଉ କେମିତି ରଖୁଛ ସେ ତମକୁ କହୁଛି ହେଲା। କପଡ଼ାକୁ ଆଇରନ୍ ଦେଇ ହ୍ୟାଙ୍ଗରରେ ରଖୁଛି, ମୋତେ 15ରୁ 20 ମିନିଟ୍ ଲାଗୁଛି। ଆଉ ତମେ କ'ଣ କରୁଛ? ଆଜି କୋଉଟା ପିନ୍ଧିବି, କୋଉଟା ପିନ୍ଧିବି, କୋଉଟା ପିନ୍ଧିବି? ହଁ, ଏଇଟା ପିନ୍ଧିବି। ରଶ୍ମି, ଏଇଟାକୁ ଆଇରନ୍ ଦେଇଦେବୁ କହିଲ, ଏବେ ପଳେଇଗଲ। ଏବେ ଏ ବିଚାରୀ ରଶ୍ମି ପୁଣି ତାକୁ ଆଇରନ୍ ଦବ ଆଉ ହ୍ୟାଙ୍ଗର ରଖିବ। ତାଠୁ ଭଲ କ'ଣ କହିଲ? କପଡ଼ାକୁ ଏମିତି ଉଠେଇବ ଆଉ ଏଇଠି ରଖିଦବ, ହେଲା।
ମୋ କପଡ଼ା ହ୍ୟାଙ୍ଗର ରହିବା ଦରକାର ହେଲା।
ହଁ, ଆଚ୍ଛା, ପାଗଳ ହେଇଯିବି ମୁଁ ସଜାଡ଼ି ସଜାଡ଼ିକି। ଗୋଟାଏ କପଡ଼ା ପିନ୍ଧୁଛ, ସବୁ ଏଇଠି ଫୋପାଡ଼ିକି ଯାଉଛ, ଯେମିତି ତମର ଚାକର ଅଛନ୍ତି ସଜାଡ଼ିବାକୁ।
ଏଇ କଥାଟା ତ ସିଧା ସିଧା କହିପାରିଥାନ୍ତୁ।
ହଜାର ଥର କହିସାରିଲିଣି ମୁଁ ସିଧା ସିଧା। ମୁଁ ସିଧା ସିଧା କହିଲେ ତମେ ମୋ କଥା ଶୁଣୁଛ? ଏ କପଡ଼ା ଏଇଠୁ ରହିଲା, ଏଇଠୁ ଉଠେଇବ, ଏଇଠୁ ପିନ୍ଧିବ।